ଯାଜପୁର କୋରେଇରେ ରେଲୱେ ଟ୍ରାକ୍ରୁ ବାହାରିଗଲା ମାଲଗାଡ଼ି। ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି ଏବଂ ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଷ୍ଟେସନ ଉପରେ ମାଡ଼ି ଯାଇଛି ମାଲଗାଡ଼ି। ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ଘଟିଛି ଏହି ଦୁର୍ଘଟଣା। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତଦେହ ସେଠାରୁ ଉଦ୍ଧାର କରାଯାଇଛି ଏବଂ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 6ଟା 44 ମିନିଟ୍ରେ ଏହି ଦୁର୍ଘଟଣା ଘଟିଛି। କୋରେଇ ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଥିଲା 58 ୱାଗନ ବିଶିଷ୍ଟ ମାଲଗାଡ଼ି। 12ଟି ୱାଗନ ଲାଇନଚ୍ୟୁତ ହୋଇଛି। କିଛି ୱାଗନ ଷ୍ଟେସନ ଭିତରେ ପଶି ଯାଇଥିଲା। ଷ୍ଟେସନ ବିଲ୍ଡିଂ ଭାଙ୍ଗି ଯାଇଛି। ସେଭଳି ଟିକେଟ କାଉଣ୍ଟର, ଯାତ୍ରୀ ବିଶ୍ରାମାଗାର ଉପରେ ମାଡ଼ି ଯାଇଥିଲା ୱାଗନ। ଫୁଟ ଓଭର ବ୍ରିଜ ବି ଉପରେ ବି ୱାଗନ ମାଡ଼ି ଯାଇଛି। ଫଳରେ ଭଦ୍ରକ କପିଳାସ ରୋଡ ରେଲୱେ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଡିଭିଜନର ବରିଷ୍ଠ ଅଧିକାରୀ। ଖୋର୍ଦ୍ଧା ଡିଆର୍ଏମ୍ ବି ଦୁର୍ଘଟଣାସ୍ଥଳକୁ ଯାଉଛନ୍ତି।
ବର୍ତ୍ତମାନ ତ 2 ଜଣ ଲୋକ ଆମେ ମୃତ ଅବସ୍ଥାରେ ବାହାର କରୁଛୁ। ଆମେ ତ ମୃତ ଘୋଷଣା କରିପାରିବୁନୁ, ତଥାପି ଆମେ ତାକୁ ଯାହା ଛେଚି ଯାଇଛନ୍ତି ଆଉ ତାଙ୍କର ନାହିଁ ବୋଲି ଆମେ ଭାବୁଛୁ, କିନ୍ତୁ ତାକୁ ଆମେ ମେଡ଼ିକାଲ ପଠେଇଛୁ। ଆଉ 2 ଜଣ ଲୋକକୁ ଜୀବିତ ଅବସ୍ଥାରେ ମେଡ଼ିକାଲ ପଠାଇଛି। ସନ୍ଦେହ କରୁଛୁ ଭିତରେ କିଏ ଥିବ। ଆମେ ହାଇଡ୍ରା ଆଉ ଇଏ ମଗେଇଛୁ, ଜେସିବି ମଗେଇଛୁ। ସେ ହାଇଡ୍ରା ଆଉ ଜେସିବିରେ ଆମେ ଆସିଲେ ଯାହା ଦେଖିକି ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ଆଉ ଆମର Baitarani road fire station, Jajpur road fire station ଆସିକି ଲୋକ ଆସିକି ପ୍ରାୟ 10-11 ଲୋକ ଆସିକି ଆମେ ବର୍ତ୍ତମାନ ଏଠି ଉଦ୍ଧାର କାର୍ଯ୍ୟ କରୁଛୁ, ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ତେଣୁ ଆମକୁ ଟିକେ ଅପରେସନଟା କରିବାକୁ ଆମକୁ ଟିକେ କଷ୍ଟ ହେଉଛି। ତେଣୁ ଲୋକମାନଙ୍କୁ ଆମର ପୋଲିସ ଆଇଆଇସି ଆସିଛନ୍ତି, ସେ ଆଇଆଇସି ସମସ୍ତଙ୍କୁ ଘୋଡ଼ା ତାଙ୍କର ପୋଲିସ ଫୋର୍ସ ଦ୍ୱାରା ଘୋଡ଼ାଘୋଡ଼ି କରୁଛନ୍ତି।
ବର୍ତ୍ତମାନ ପରିସ୍ଥିତି ଯେ ମାନେ ଲୋକ ଅନୁମାନ କରୁଛନ୍ତି ଆହୁରି ଲୋକ ମାନେ ବଗି ତଳେ ଅଛନ୍ତି। ଯୋଉ ମାନେ ତିନି ଜଣ, 2 ଜଣ ଲେଡିଜ ମୃତ ଆଉ ଜଣେ ଜେଣ୍ଟସ ହେଉଛନ୍ତି ମାନେ ବି ମୃତ। ଏ ଯୋଉ କ'ଣ ତାଙ୍କ ନାଁ, ଯୋଉ ପାର୍ବତୀ ମୁର୍ମୁ ନା କ'ଣ, ବିନ୍ଧାଣୀ। ସେ ମାନେ ବର୍ତ୍ତମାନ ଆମେ ତାଙ୍କୁ ବହୁତ କଷ୍ଟରେ ବାହାର କଲୁ। ବାହାର କଲା ପରେ ଆହୁରି ଅନୁମାନ କରୁଛୁ ଯେ ତା ତଳେ ବୋଧେ ବଗି ତଳେ ଲୋକ ଅଛନ୍ତି ଦବିକି। 5 ଜଣଙ୍କର ଉଦ୍ଧାର ସରିଗଲାଣି, ଆଉ ମାନେ ମୃତ ତା ଦେହରୁ 3 ଜଣ।
ଆମେ ଗୋଟେ ପେସେଣ୍ଟ ନେଇକି ଯାଇଥିଲୁ, ଗୋଟେ ସ୍ତ୍ରୀ ଲୋକ ଷ୍ଟେବୁଲ ଅଛନ୍ତି। ଆଉ ଗୋଟେ ପେସେଣ୍ଟ ଆଉ ଗୋଟେ 108ରେ ଯାଇଛନ୍ତି। ଆଉ 108 ଦୁଇଟା ଲାଗିକି ଦୁଇଟା ପେସେଣ୍ଟ ଡେଥ୍ ବୋଧେ ହେଇଯାଇଛନ୍ତି, ଯାଜପୁର ରୋଡ଼ ନେଇକି ଯାଇଛନ୍ତି। ଆଉ ଦୁଇଟା ଛୁଆ ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତ ଆଉ ଖୋଜିଲୁ ପାଇପାରିଲୁ। 7 ଜଣ ଆମେ ଉଦ୍ଧାର ତ 2 ଜଣ ବୋଧେ ଅନୁମାନ, ଆଉ ଜଣେ ପୁରା ଷ୍ଟେବୁଲ ଅଛନ୍ତି।
ଆମେ ଆଜ୍ଞା ଆସିବା ପରେ ପାଖାପାଖି 5-6 ଜଣ ଉଦ୍ଧାର କରିସାରିଲୁଣି। ତାରୁ 5 ଜଣ ଆହୁରି ମେ ବି ଥାଇପାରନ୍ତି। ତ ବର୍ତ୍ତମାନ ବଗି ଯେହେତୁ ସିଫ୍ଟ ନ ହେଇପାରୁଛି, ସେଥିଲାଗି ଆମର ଟିକେ ଉଦ୍ଧାର କାର୍ଯ୍ୟ ଡେରି ହେଉଛି। ସିରିୟସ୍ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଚାପି ହେଇକି ତଳେ ରହିଯାଇଥିଲେ। ବିଲ୍ଡିଂ ଆମର ଯେଉଁ ବଗି ତା ଉପରେ ମାଡ଼ ହେଇଥିଲା, ଚାପି ହେଇଯାଇକି ସେ ଖଣ୍ଡ ଖଣ୍ଡ ଯେଉଁ ଛାତ ଖସି ପଡ଼ିଥିଲା, ତା ତଳେ ସବୁ ଚାପି ହେଇକି ରହିଥିଲେ। ତାଙ୍କୁ ଯେତିକି ଆମେ ପାରିଲୁ ଉଦ୍ଧାର।